ଆଜି ବି ମନେ ପଡ଼ନ୍ତି ରୁନୁ ଅପା। ଆଜି ବି ସମସ୍ତଙ୍କ ଆଖି ଛଳଛଳ। ତାଙ୍କ ଅଭିନୟ ଯେଉଁଭଳି ମନ ଜିଣିଛି, ତାଙ୍କ ବ୍ୟକ୍ତିତ୍ୱ ବି ସେଇଭଳି ସଭିଙ୍କ ମନରେ ଘର କରିଛି। ସ୍ୱାମୀ କହୁଛନ୍ତି, ଅଧା ବୟସରେ ସବୁକିଛି ଅଧାରେ ଛାଡ଼ି ଚାଲିଗଲା। ସ୍ୱପ୍ନ ଥିଲା ଝିଅ ବାହାଘର କରି ତୀର୍ଥରେ ଯାଇଥାନ୍ତା। କିଛି ସ୍ୱପ୍ନ ତାର ହେଲାନି ପୂରଣ। 9 ବର୍ଷ ବିତିଗଲାଣି ସାଧନା ପରିଜାଙ୍କର ମୃତ୍ୟୁକୁ। 9 ବର୍ଷ ହେଲାଣି ଅଲଗା ହେଲେଣି ସ୍ୱାମୀଙ୍କଠୁ। ହେଲେ ଆଜି ବି ସ୍ୱାମୀଙ୍କ ଆଖିରୁ ଲୁହ ଶୁଖୁନି। କହୁଛନ୍ତି, ସେ ମୋର ଆରମ୍ଭ ଥିଲା, ସେ ମୋର ଶେଷ ଥିଲା। ତା ପାଇଁ ମୁଁ ବଞ୍ଚୁଥିଲି, କିନ୍ତୁ ଆଜି ସେ ମୋତେ ଏକା କରି ଚାଲିଯାଇଛି। 9 ବର୍ଷ କେଉଁଭଳି ଭାବରେ ବିତଉଛି, ସେଟା କେବଳ ମୁଁ ହିଁ ଜାଣିଛି। ତାଙ୍କ ଭଲ ପାଇବାକୁ ଏହିଭଳି ଭାବରେ ପରିପ୍ରକାଶ କରିଛନ୍ତି ନିର୍ଦ୍ଦେଶକ ଚଣ୍ଡୀ ପରିଜା। ସ୍ତ୍ରୀଙ୍କ ପାଇଁ ଆରମ୍ଭ କରିଛନ୍ତି ସାଧନା ଟ୍ରଷ୍ଟ ଫାଉଣ୍ଡେସନ, ଯେଉଁଥିପାଇଁ ତାଙ୍କର ପ୍ରତିବର୍ଷ ଶ୍ରାଦ୍ଧ ଦିବସରେ ମଞ୍ଚସ୍ଥ ନାଟକର କରାଯାଇଛି ଆୟୋଜନ।
ସେ ନାଟକରୁ ଯାଇଥିଲା ସିନେମାକୁ। ତେଣୁ ସିନେମା ତ କରିବା ସହଜ ନୁହଁ। ତା ମେମୋରିରେ ସେ ତ ବହୁତ ଇଏ କଠିନ ପାଠ, କିନ୍ତୁ ନାଟକ କରିବି, ସବୁ ବର୍ଷ ନାଟକ କରିବି ତାରି ମେମୋରିରେ କରେଇବି। କରିବି ତ ମୁଁ କରୁନି, କରେଇବି। ଆଉ ଆଗାମୀ ନଭେମ୍ବର ଡିସେମ୍ବରରେ ବି ମୁଁ ଶହୀଦ ଭବନରେ ଚତୁର୍ଥ ଫଙ୍କସନ୍ କରିବି।
ସେପଟେ କେବଳ ଯେ ଝୁରୁନାହାନ୍ତି ସ୍ୱାମୀ, ଅଲିଉଡ଼ ଜଗତର ଦିଗ୍ଗଜ କଳାକାର ବି ଆଜି ଝୁରୁଛନ୍ତି ରୁନୁ ପରିଜାକୁ। କିଏ କହୁଛନ୍ତି ବଡ଼ ଭଉଣୀ ପରି ସ୍ନେହ କରୁଥିଲେ ତ କିଏ କହୁଛନ୍ତି ମା ପରି ଖୁଆଇ ଦେଉଥିଲେ। ତାଙ୍କର ବିୟୋଗ ଅଲିଉଡ଼ ଜଗତରେ ଏକ ଅପୂରଣୀୟ କ୍ଷତି କହିଲେ ଯେ ଅତ୍ୟୁକ୍ତି ହେବନି। ତାଙ୍କ ସ୍ଥାନ ଆଉ ଏଠି କେହି ବି ନେଇପାରିବେନି। ତାଙ୍କ ସ୍ମୃତି ସଭାରେ ସଭିଏଁ ଯୋଗ ଦେଇଛନ୍ତି ଆଉ ପ୍ରାର୍ଥନା ବି କରିଛନ୍ତି। ତେବେ ରୁନୁ ଅପାଙ୍କୁ ଦେଖିଲେ ରୁଚି କଥା ବା କେମିତି ମନେ ନ ପଡ଼ିବ, ଯେଉଁ କଥାକୁ ମନେ ପକାଇଛନ୍ତି ଅଭିନେତା ଆକାଶ ଦାସ ନାୟକ।
ନିଶ୍ଚିତ ଭାବରେ ରୁଚି ସେଇ ଆଡ଼ଭର୍ଟାଇଜମେଣ୍ଟଟା ତ ଏକଦମ ମାନେ ଟ୍ରେଡ଼ମାର୍କ ଆଡ଼ଭର୍ଟାଇଜମେଣ୍ଟ। ପିଲାମାନେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖି ଦେଖି ଆମେ ବଢ଼ିଛୁ ଏବଂ ସେଇ ହସ ହସ ମୁହଁ ସବୁବେଳେ ମନେ ପଡ଼େ ରୁନୁ ଅପାଙ୍କର ଏବଂ ସେଇ ସ୍ନେହଭରା କଥା, ସେଇ ହସ ହସ ମୁହଁ, ଚମତ୍କାର ଅଭିନୟ, ଚମତ୍କାର ମଣିଷ। ଆଜି ସେଇ ମହାନ ଆତ୍ମାଙ୍କ ପ୍ରତି ମୁଁ ମୋର ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ସେପଟେ ଅଭିନେତା କୁନା ତ୍ରିପାଠୀ ବି ଭାବବିହ୍ୱଳ ହୋଇପଡ଼ିଛନ୍ତି ରୁନୁ ପରିଜାଙ୍କୁ ନେଇ। କହିଛନ୍ତି, ମୋର ବଡ଼ ଭଉଣୀ ଥିଲେ ଆଉ ମୋତେ ହାତ ଧରି ସବୁ ଶିଖେଇଛନ୍ତି। ସ୍ନେହ ଆଦରରେ ମୋତେ ସେ ବଡ଼ କରିଛନ୍ତି। କାମରେ ସବୁବେଳେ ସହଯୋଗ କରିଛନ୍ତି। ଦିନେ ନା ଦିନେ ତ ସମସ୍ତେ ଯିବେ, କିନ୍ତୁ ସେ ସମସ୍ତଙ୍କ ମନରେ ଜାଗା କରି ଚାଲିଯାଇଛନ୍ତି।
ରୁନୁ ଅପା ସବୁ ପ୍ରାକ୍ଟିକାଲ ପର୍ପସ୍ରେ ମୋ ବଡ଼ ଭଉଣୀ ଥିଲା। ଆଜି ମନେ ପଡ଼େ ପିଲାବେଳର କଥା, ଦ୍ୱିତୀୟ ଶ୍ରେଣୀରେ ନାଟକ ଆରମ୍ଭ ହେଲା ବେଳର କଥା। ଗଣେଶ ଜନ୍ମ ନାଟକରେ ମୁଁ ଗଣେଶ ହେଇଥିଲି ଏବଂ ମୋର ପ୍ରଥମ ମେକଅପ୍ ରୁନୁ ଅପା ଦେଇଥିଲା। ଏବଂ ସେଇ ପିଲାବେଳୁ ଥିଲା ପର୍ଯ୍ୟନ୍ତ, ଗଲା ପର୍ଯ୍ୟନ୍ତ ରୁନୁ ଅପା ପ୍ରାକ୍ଟିକାଲ ପର୍ପସ୍ରେ ବଡ଼ ଭଉଣୀ। ଆଜି ସେଇ କଥା ଏଠି ଖାଇଲା ବେଳେ କହୁଥିଲୁ ଯେ ଯେଉଁଟା କେହି କହିବାକୁ ସାହସ କରୁନଥିଲେ କୁନା ତ୍ରିପାଠୀକୁ, ମାଙ୍କଡ଼ ମୁହାଁ ଟୋକା ନ ଖାଇ କେମିତି ହେଲାଣି କହିକି ଭାତ ଡାଲି ଆଳୁ ଚକଟା ଯାହା ଥିବ ତାକୁ ଓଳେଇକି ଆଁ କର କହିକି ଖୁଏଇଦେବା, ସେ ହେଉଛି ରୁନୁ ଅପା।
ତାଙ୍କ ଶ୍ରାଦ୍ଧ ଦିବସକୁ ବହୁ ଆଡ଼ମ୍ବର ସହ ଆୟୋଜନ କରାଯାଇଛି। ତେବେ ଏଠି କଳାକାରମାନେ ରୁନୁ ପରିଜାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ନାଟକ ଆଉ ତାଙ୍କୁ ହିଁ ସମର୍ପିତ କରିଛନ୍ତି ତାଙ୍କର ଏଇ କଳା ମାଧ୍ୟମରେ। ତେବେ ଯେହେତୁ ରୁନୁ ପରିଜା ନାଟକରୁ ଫିଲ୍ମ ଜଗତକୁ ଆସିଥିଲେ, ସେଥିପାଇଁ ସ୍ୱାମୀ ଚଣ୍ଡୀ ପରିଜା ଏଭଳି ନାଟକ କରିବାର ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ଏହି ନାଟକ କରିବା ପାଇଁ ମନସ୍ଥ କରିଛନ୍ତି ସ୍ୱାମୀ ଚଣ୍ଡୀ ପରିଜା। ଆଉ କହିଛନ୍ତି, ମୋ ଜୀବନ ଥିଲା ଯାଏ ମୁଁ କରିବି ଆଉ ତାକୁ ହିଁ ଡେଡିକେଟ୍ କରିବି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।